ଏଇ ସୋସିଆଲ ମିଡ଼ିଆର ଦୌଡ଼ା ଦୌଡ଼ିରେ ମୁଁ ଟିକେ ହେଇଗଲି ପଛୁଆ, ତ ମୁଁ ଏଇ ଦୌଡ଼ରେ ହେଇଯାଇଛି କଛୁଆ। ତ ଆଶା କରୁଛି ମୋର ପ୍ରିୟ ଭାଇ ଭଉଣୀମାନେ ସମସ୍ତେ ମୋର ଦିନଟିକୁ ଆଗେଇ ନେଇଯିବେ। ତ ଚାଲନ୍ତୁ, ଟିକେ ପଛ ଆଡ଼କୁ ଘୁରିଯିବା। ଗୁଡ଼୍ ମର୍ଣ୍ଣିଂ ମୋର ପ୍ରିୟ ଭାଇ ଭଉଣୀମାନେ, ଆଶା କରୁଛି ଆଜି ସମସ୍ତେ ଭଲ ଥିବେ। ତ ମୁହଁରେ ଏତେ ମାନେ ହସ ନେଇକି ସବୁଦିନ ଦିନ ଆଗାଏ। ଆପଣମାନେ ଜାଣିଥିବେ, ମୋର ଏଇ ତିନି ଝିଅଙ୍କୁ ନେଇକି ମୁଁ ଦିନ ଆଗାଏ। ସବୁବେଳେ ଠାକୁରଙ୍କୁ ଡାକେ, ସବୁ ଛୁଆ ଗୁଡ଼ା ମୋର ସବୁ ଭଲ ଥାଉନ୍ତୁ, ଦିନରୁ ରାତି ପର୍ଯ୍ୟନ୍ତ ଆମର ସବୁ ସମୟ ଗୁଡ଼ା ଭଲରେ ହିଁ କଟିଯାଉ, ଏମିତି ହସି ହସି କଟିଯାଉ। ତ ଯେବେଠାରୁ ଦିନ ମାନେ ମୋର ଏଇ ମାନେ ଭିଡ଼ିଓ ଦେବାର ବନ୍ଦ ରଖିଛି, ସେବେଠାରୁ ହିଁ ମୁଁ ଦିନଟା ପୁଣି ଷ୍ଟାର୍ଟ କଲି। ସମସ୍ତଙ୍କ ଠାରୁ ମୁଁ ବହୁତ ପଛେଇ ଯାଇଛି, ମାନେ ଏଇ ସୋସିଆଲ ମିଡ଼ିଆରେ ଯେଉଁମାନେ ଦୌଡ଼ୁଛନ୍ତି ସେମାନଙ୍କ ଠାରୁ ମୁଁ ବହୁତ ପଛେଇଛି, କାହିଁକିନା ମୋ ଝିଅର ପରୀକ୍ଷା ଥିଲା। ସେବେଠାରୁ ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି। ଭିଡ଼ିଓ କରେ କିନ୍ତୁ ଦେଇପାରିନି। ତ ଚାଲନ୍ତୁ, ଆଜି ସେବେଠାରୁ ଦିନ ଆଗେଇବା। ତ ବର୍ତ୍ତମାନ ତ ଦେଖିପାରୁଥିବେ, ମୁଁ ଫ୍ରେଶ୍ ହେଇଛି, ରୋଷେଇ ଘରକୁ ଆସିଛି ମାନେ ନିଶ୍ଚିତ ଗାଧେଇ ସାରିଛି। ଆଉ ଝିଅକୁ ସକାଳେ ଡାକିଦେଲି ମୁଁ, ଯେହେତୁ ତାର କ୍ଲାସ୍ ପରୀକ୍ଷା ଅଛି, ତ ତାକୁ ଟିକେ ପଢ଼ିବା ପାଇଁ। ଆଉ ଆସିକି ଗେଲ ଗେଲ ହେଇକି ଟିକେ ପଚାରୁଛୁ। ସେ ସବୁବେଳେ ଚାହେଁ, ମା ମୋତେ ସବୁବେଳେ ବେଶୀ ଗେଲ କରୁ। ତ ସବୁବେଳେ ତାକୁ ବୁଝିବା ପାଇଁ ଚେଷ୍ଟା କରେ ଯେ ମାନେ ମୁଁ ତାକୁ ବେଶୀ ଭଲ ପାଏ। ସେଇଟା ଟିକେ ତାର ଅଫସୋସ ରହିଯାଏ। କୁମକୁମକୁ ଯେମିତି ମାନେ ଟିକେ ବେଶୀ ଗେଲ କରେ, ଭିଡ଼ିଓରେ ଦେଖାଏ, ତ ସେଥିପାଇଁ ସେ ଟିକେ ଅଫସୋସ କରେ ଯେ ମୋ ମା ଗେଲ କରୁନାହିଁ ବୋଲି। ତ ଆସିକି ଯାହା ହଉ ଗେଲରେ ଗେଲରେ ପାଠ ପଚାରୁଥିଲା। ମୁଁ ତାକୁ ସବୁବେଳେ କୁହେ, ମୁଁ ତୋତେ ମାରିବିନି, ତୁ ମୋର ଫ୍ରେଣ୍ଡ ହେଇକି ରହିଛୁ ସବୁବେଳେ, ତୁ ମୋ କଥା ବୁଝିବୁ, କୁମକୁମ ଦିଦି ବୁଝିପାରୁନି। ତ ଏମିତି ସବୁ ଆମର ମା ଝିଅର ଗୋଟେ ଫ୍ରେଣ୍ଡସିପ୍ ରହିଛି। ମାନେ ଚେଷ୍ଟା କରେ ସବୁବେଳେ ମୁଁ ଦିନ ଆଗେଇବା ପାଇଁ ତାକୁ ସେମିତି କହିକି। ତ ଯାହା ବି ହଉ, ସିଏ ମୋତେ ପାଠ ପଚାରିଲା, ମୁଁ ତାକୁ କହିଦେଲି, ସିଏ ଚାଲିଗଲା ଆରାମସେ ପୁଣି ପଢ଼ୁଛି। ପଢ଼ା ବି ସେଇ ଭିତରେ ନେବା ପାଇଁ ମୋତେ ହୁଏ, ଛୋଟ ଛୁଆ ତ ନ ଦେଖିଲେ ନ ହେବ। ତ ଏଇ ସମୟରେ ମୁଁ କ'ଣ ରାନ୍ଧୁଛି ଆପଣମାନେ ଦେଖିପାରୁଥିବେ, ସେଇ ଫୁଲକୋବି ତରକାରୀ। ଆଉ ଶୀତ ଦିନ ମାନେ ଫୁଲକୋବିଟା ପ୍ରାୟ ହୁଏ। ନିରାମିଷ ଦିନ ଫୁଲକୋବି ହେବ, ଆଇଁଷ ଦିନ ମାଛ ହେବ, ଏମିତି ଚାଲେ। ତ ଯାହା ବି ହଉ, ବର୍ତ୍ତମାନ ମୁଁ ବସେଇଛି ଫୁଲକୋବି ଆଳୁ ତରକାରୀ। ତ ଏପଟରେ ତ ଦେଖିପାରୁଥିବେ ଭାତ ବସେଇଛି, ଆଉ ଏପଟେ ଫୁଲକୋବି ଆଳୁଟା କଷି ନେଉଛି ଯେ ଝଟପଟ ଝିଅ ସ୍କୁଲ ଯିବ। ଆପଣମାନେ ତ ଜାଣିଥିବେ ପରୀକ୍ଷା ଅଛି। ବହୁତ ମାନେ ଆକ୍ଚୁଆଲି ଟଫ୍ ସିଚୁଏସନ୍ ହେଇଥାଏ ମାଆମାନଙ୍କୁ ଏଇ ଭାରି ମାନେ ଏଇସବୁ ସମୟରେ। ଆଉ ମୋତେ ତ ବେଶୀ କଷ୍ଟ ହୁଏ, କାହିଁକିନା କୁମକୁମ ପାଇଁ। ତ ଏପଟେ ଦେଖିପାରୁଛନ୍ତି ଯେ ଜଲ୍ଦି ଜଲ୍ଦି ମୁଁ ଏଇଟା ଗୋଟେ ବନଉଛି ମାଣ୍ଡିଆର କେକ୍। ମାଣ୍ଡିଆ, ଅଟା, ମାନେ ଫ୍ରିଜ୍ରେ ଥିଲା କ୍ଷୀର, ଦହି। ଏଇ ମାନେ ଭିଡ଼ିଓଟା ସର୍ଟସ୍ ଭିଡ଼ିଓ ମୁଁ ଦେଇସାରିଛି ୟୁଟ୍ୟୁବରେ। ତ ସେଦିନ ଥିଲା ମଙ୍ଗଳବାର। ତ ଯାହା ବି ହଉ, ଝିଅ ଯିବା ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ନେଇଛି। ଏଇଟା ଗୋଟେ ସିଏ ବନେଇଦେଲେ ସିଏ ଗୋଟେ ନେଇକି ଯିବ ଟିଫିନ୍। ତ ସେଥିପାଇଁ ଜଲ୍ଦି ଜଲ୍ଦି ଏଟାକୁ ରେଡ଼ି କରୁଛି। ତ ଚେଷ୍ଟା କରୁଛି ଯେ ସିଏ ବି ଟିକେ ଭଲ ଜିନିଷ ଖାଇବ, ତା ସାଙ୍ଗରେ ଆମେମାନେ ଗୋଟେ ନୂଆ ଜିନିଷ ଟ୍ରାଏ କରିବା। ମନକୁ କାହିଁକି ଆସିଗଲା କେଜାଣି, ମାନେ ଅଟା ତ ଥାଏ, ଅଟା ସାଙ୍ଗରେ ଟିକେ ମାଣ୍ଡିଆ ମିଶିକି ଆଜି କେକ୍ କରିବା, ଦେଖିବା କେମିତି ହେଉଛି। ତ ଏଇଟା ଗୋଟେ ଚ୍ୟାଲେଞ୍ଜ ନେଇଛି ଆଜି। ତ ଏଇ ଯେ ଦେଖିପାରୁଥିବେ, ମୁଁ କୁହେ ଆଗରୁ ମୁଁ ମାନେ ମାଣ୍ଡିଆ ବନେଇକି ସକାଳେ ଖାଏ, ଆଉ ଫାର୍ଷ୍ଟ ଟାଇମ୍ ଏଇଟା ବନଉଛି। ଜାଣେନି ଠିକ୍ ହେବ କି ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଇସାରାରେ ହିଁ କହିଦେଲି ଯେ ମୁଁ ଜାଣେନି ଆଜି ଠିକ୍ ହେବ କି ନାହିଁ। ସବୁ ଦହି ଥଣ୍ଡା, କ୍ଷୀର ଥଣ୍ଡା, ସବୁ ଥଣ୍ଡା। ତ ଟ୍ରାଏ କରୁଛି ହେବ କି ନାହିଁ, କିନ୍ତୁ ମନରେ କନଫିଡେନ୍ସ ଅଛି, ଖରାପ ହେଲେ ବି ଆମେମାନେ ତ ଖାଇବୁ, କେହି ତ ସେମିତି ନାହିଁ ଯେ ଆମକୁ ମାର୍କ ଦେବାର। ତ ସେଇଟା ଭାବିକି ବନେଇ ଦେଉଛି ରାଗିର କେକ୍। ତ ଏଇ ଯେ ଦେଖିପାରୁଥିବେ, ଆମର ରୂପାଲି ମୋତେ ଡ୍ରାଏ ଫ୍ରୁଟ୍ସ କାଟି ଦେଉଛି। ଆଉ ମୁଁ ଯେତେବେଳେ କୌଣସି ନୂଆ ଜିନିଷ କରେ ନା, ଆମ ରୂପାଲି ବଡ଼ ଖୁସି ହେଇଯାଏ। ତ ସିଏ ବି ଟିକେ ନୂଆ ନୂଆ ଜିନିଷ ଗୁଡ଼ା ଦେଖେ। ଆକ୍ଚୁଆଲି ଏଇସବୁ ଜିନିଷ ସେ କେବେ ଦେଖିନି, ତ ସିଏ ବି ବହୁତ ଇଣ୍ଟରେଷ୍ଟ ସହକାରେ ମୋତେ ହେଲ୍ପ ବି କରେ। ତ ଏପଟେ ସାନ ଝିଅ ନାହିଁ, ମୁଁ ଟିକେ ମୋବାଇଲଟା ଘୁରେଇ ଦେଲି। ଦେଖିଲା ବେଳକୁ କେଠି ବସିଛି ଦେଖନ୍ତୁ, ସିଏ ବସିଛି ସିଡ଼ି ଉପରେ। ତ ଯେହେତୁ ଟିକେ ଯଦି ମୁଁ ଫାଙ୍କା ଦେଇଦେବି ଯେ ଏପଟେ ଘୁରି ପଡ଼ିବି, ସେ ସେପଟେ ଯାଇକି କଇଁଚିର କାଟିବ, ନହେଲେ ଯାହାହେଲେ କରିବ। ପରୀକ୍ଷା ବେଳେ ଛୋଟ ଛୁଆ, ତାର ସେଇ ବି ବୁଦ୍ଧିଟା ହେଇନାହିଁ ଯେ ମୋତେ କଣ୍ଟିନ୍ୟୁ ବସିକି ପଢ଼ିବା ପାଇଁ ହେବ, ଖାଲି ଡାକ ନେବା ପାଇଁ ହୁଏ। ଜାଣିଛନ୍ତି ନା, ଛୁଆମାନଙ୍କୁ ତ ବଡ଼ କରିବା ଭାରି କଷ୍ଟ। ଆମ ବେଳେ ଆମ ମାଆ ମାନେ କେମିତି ବଡ଼ କରିଥିଲେ, ମୁଁ ଏଇଟା ସବୁବେଳେ ଭାବେ। ମୁଁ ମୋ ମାଆଙ୍କ କଥା ବହୁତ ମନେ ପକାଏ। ଆଉ ଯାହା ହଉ, କଥା କହିବା ଭିତରେ ମୋର ଏଠି ଫୁଲକୋବି ଆଳୁ ତରକାରୀ ହେଇଛି, ଭାତଟା ବସେଇଛି। କାଲିକାର କିଛି ରୁଟି ଅଛି, ସେଇଟା ଆମର କୁମକୁମ ଆଡ଼ଜଷ୍ଟ କରିନିଏ, ସେ ଖାଇନିଏ, ସକାଳିକା ଟିଫିନ ତାର ହେଇଯାଏ। ତ ରୁଟିଟା ଥିଲେ ମୋ ପାଇଁ ଭଲ ହୁଏ। ସବୁବେଳେ ଇଚ୍ଛା ହୁଏନି, ସବୁଦିନ ଇଚ୍ଛା ହୁଏନି ରୁଟିଟା କରିବା ପାଇଁ। ଆଉ ମୁଁ ବହୁତ ବ୍ୟସ୍ତ ବ୍ୟସ୍ତ ହେଇକି ସକାଳ ସମୟଟା କଟାଏ। ମନେ ହୁଏ ଯେମିତି ଗୋଟେ ଯୁଦ୍ଧ କ୍ଷେତ୍ରରେ ମାନେ ତିଆର ହେବା ପାଇଁ ଆମକୁ ପଡ଼ୁଛି। ସେଇ ସମୟଟା ଭାରି କଷ୍ଟ। 10ଟା ପର୍ଯ୍ୟନ୍ତ କୁମକୁମ କାମ, ଗୁନଗୁନ କାମ, ରୂପାଲି କାମ, ତ ସବୁ ଛୁଆଙ୍କୁ ନେଇକି ଗୋଟେ ପରଫେକ୍ଟ ତାଙ୍କମାନଙ୍କୁ ଗୋଟେ ଦେବା ସମୟଟା ଭାରି କଷ୍ଟ ହୋଇଥାଏ। ବାସ୍, ଫୁଲକୋବି ଆଳୁ ତ ତରକାରୀ ରନ୍ଧା ସରିଗଲା। ଏବାରେ ପୋଟଳ ଆଉ ଆଳୁର ପାଳି ପଡ଼ିଛି। ତ ଏଇଟାକୁ ଭଜା ବସଉଛି, ମସଲା ଦେଇକି ଭାଜିବି। ମନେ ମନେ ଚିନ୍ତା କଲି, ଏଇଟା ହେଲେ ବି ମାନେ ଗରମ ଭାତରେ ଖାଇବା ପାଇଁ ଖୁବ୍ ଭଲ ଲାଗେ। ମାନେ ପିଆଜ, ଜିରା, ଲଙ୍କା ଆଉ ଟିକେ ରସୁଣ ବାଟିକି ଅଧା ଭଜା ହେଇଗଲା ପରେ ପୋଟଳ ଆଳୁ ମୁଁ ସେଇଟା ଦେଇଦେବି। ତ ଭାରି ଟେଷ୍ଟ ଲାଗେ ସେ ଜିନିଷଟା, ପଖାଳରେ ଖାଇବା ପାଇଁ, ମୁଢ଼ିରେ ଖାଇବା ପାଇଁ, ତ ସବୁରେ ଖାଇ ହୁଏ। ତ ଆଜି ଆଉ କ'ଣ କରିବି, ମୋତେ ଆଉ ଫୁଲକୋବି ଆଳୁ ତରକାରୀ ତାପରେ ପୋଟଳ ଆଳୁ ରସା ଭଲ ଲାଗିବନି, ତ ସେଥିପାଇଁ ଆଜି ପୋଟଳ ଆଳୁ ମସଲା ପୁଣି ବସେଇଦେଲି।
ବର୍ତ୍ତମାନ ଆଉ ଡେରି ନ କରିକି ମାଣ୍ଡିଆର କେକ୍ଟା ମୁଁ ରେଡ଼ି କରିଛି ବସେଇବା ପାଇଁ। ଆଉ ଏପଟେ ପୋଟଳ ଆଳୁ ବସିଛି, ଭାତ ବସିଛି। ରୂପାଲି ଆମର କେମିତି ଚାହିଁକି ଦେଖନ୍ତୁ, ମାଇକ୍ରୋ ଓଭନଟା ଦେଖୁଛି ସେ କେମିତି ଅନ୍ କରିବି। ସବୁ ଜିନିଷଟା ଭାରି ଶିଖେ ସିଏ। ତ ସିଏ ଛିଡ଼ା ହେଇକି ଦେଖୁଛି। ମୁଁ ବର୍ତ୍ତମାନ ବସେଇଦେବି କେକ୍ଟା। ଏଇବାରେ ଦେଖିପାରୁଥିବେ, ମୋର ଭାତ ହେଇଗଲାଣି। ତ ଖୁବ୍ ଜଲ୍ଦି ଜଲ୍ଦି କରିପାରେ ଯେତେବେଳେ ମୁଁ କାମ କରିବା ପାଇଁ ଚାହେଁ। ଆଉ ଯେତେବେଳେ ମୋବାଇଲ ଦେଖି ମାନେ ମୋତେ ସେତେବେଳେ କେହି ଉଠେଇ ପାରିବେନି, ବସିଯିବି ଯେ ଥରେ ବସିଯାଏ। ତ ସକାଳ ଟାଇମ୍ଟାରେ ଖୁବ୍ ତତ୍ପର ହେଇକି କାମ କରିଦିଏ। ତାପରେ ସିଲେଇ କାମ ଥାଏ, ସିଲେଇ ମଝିରେ ମଝିରେ ମୋବାଇଲ ଦେଖା ବି ଚାଲିଥାଏ, ମୋବାଇଲ ଏଡ଼ିଟିଂ ବି ଚାଲେ। ତ ଏମିତି ଜୀବନଟା ମୋର କଟିଗଲାଣି ଅଧା। ତ ଏମିତି କରେ, ବହୁତ ମଜା ଲାଗେ ଆକ୍ଚୁଆଲି ଲାଇଫ୍ଟା। କଷ୍ଟ ହୁଏ ସକାଳ ଟାଇମ୍ଟା ଠିକ୍, ତାପରେ ଯେଉଁ ସିଲେଇ ମୋ ପାଖରେ ଥାଏ, ପ୍ରତିଦିନ କାମ ଖୁବ୍ ଶ୍ରଦ୍ଧାର ସହକାରେ, ବେଶୀ ହାବଡୁବୁ ଖାଇକି ବେଶୀ କାମ ନିଏନି, ଖୁବ୍ କମ୍ କାମ କରେ, ପରଫେକ୍ଟ କରେ। ତ ସେଇ ଜିନିଷଟା ମୋତେ ଭଲ ଲାଗେ। ବେଶୀ ମାନେ କାମ ନେଇ ନେବା, ତାପରେ ଦେଇ ନପାରିବା। ଛୁଆ ପାଇଁ ତ ମୁଁ ବେଶୀ ବଡ଼ ଝିଅ ପାଇଁ କାମ ନିଏନି। ଆଉ ଏଇ ସମୟ ଭିତରେ ମୋର ଭାତ ଗଳାଟା ହେଇଛି। ଆପଣମାନେ କିଏ ଏମିତି ଭାତ ଗାଳନ୍ତି କହିପାରିବେ? ତ ମୁଁ ଏମିତି କରେ ପୁରା ମାନେ ପେଜ ନିଗାଡ଼ିବା ପାଇଁ। ଆଉ ଏପଟେ ମାନେ କଥା କହିବା ସାଙ୍ଗରେ ମୋର ହେଇଗଲାଣି ପୋଟଳ ଆଳୁ ମସଲା। ଆଉ ଏଇଟା କରିକି ଖାଇବେ କେତେବେଳେ। ପପିଆ ଆଳୁ ମସଲା ବି ମୁଁ ଦେଖେଇଛି, ସେମ୍ ପ୍ରୋସେସ୍ ପୋଟଳ ଆଳୁର ବି ସେମିତି କରିଛି। ଖୁବ୍ ଭଲ ଲାଗେ ଏଇଟା ଖାଇବା ପାଇଁ। ଆଉ ଏପଟେ ଦେଖିପାରୁଥିବେ, ମୋର ମାଣ୍ଡିଆ କେକ୍ ମାନେ ପ୍ରୋସେସିଂ ଚାଲିଛି, ହେଉଛି ବହୁତ ମାନେ ଜଲ୍ଦି ଜଲ୍ଦି। ଆକ୍ଚୁଆଲି ମାନେ ମାଇକ୍ରୋ ଓଭନଟା ମାନେ ଅଛି ବୋଲି ମୋର ସୁବିଧା ହେଉଛି, କାହିଁକିନା ମୁଁ ଏଇ ସମୟରେ ରୋଷେଇ କରୁଛି। ଆଉ ସେମିତି ନହେଲେ କେକ୍ କରି ହୁଅନ୍ତାନି। ତ ଛୁଆ ପାଇଁ ଟିଫିନ୍ ପାଇଁ ଏଇ ବ୍ୟବସ୍ଥାଟା ଖୁବ୍ ଭଲ। ଆଗରୁ ଭାବୁଥିଲି ଏଇ ଜିନିଷଟା ମୁଁ ଖାଲି ବେକାର ବେକାର ଆଣିଲି, କିନ୍ତୁ ଏଇ ଜିନିଷଟାର ୟୁଜ୍ ଜାଣିଗଲା ପରେ ମୋତେ ଖୁବ୍ ସହଜ ହୁଏ ସବୁ ଜିନିଷ କରିବା ପାଇଁ। ଯେମିତିକି ଝିଅକୁ ଏଇ ଦେଖନ୍ତୁ, ଜଲ୍ଦି ଜଲ୍ଦି କରିକି ଏଇ ଜିନିଷଟା ମୁଁ ଦେଇପାରିବି। ମୋର ଏଇ ଯେ ପୋଟଳ ଆଳୁ ମସଲାଟା ଆପଣମାନେ ଦେଖିପାରୁଥିବେ, ତ ବାସ୍ନାରେ ତ ମହକି ଯାଉଛି। ମୋତେ ତ ଖୁବ୍ ଭଲ ଲାଗେ। ଆପଣମାନେ ଯଦି ଟ୍ରାଏ କରିକି କେବେ କହିବେ ତ ମୁଁ ଭାରି ଖୁସି ହେବି। ମୁଁ ନା ଆପଣମାନଙ୍କ କମେଣ୍ଟକୁ ଚାହିଁ ବସିଥାଏ, କେତେବେଳେ କିଏ ଭଉଣୀ କ'ଣ ଲେଖୁଛନ୍ତି। ତ ଅପେକ୍ଷା କରି ରହିଲି ଆପଣମାନଙ୍କ କମେଣ୍ଟକୁ। କହିବାରେ ବହୁତ କିଛି କାମ ଆଗେଇ ଦେଇକି ମୁଁ କହିଥିଲି ଝିଅର ପରୀକ୍ଷା ଥିଲା ବୋଲି, ସେଥିପାଇଁ ବହୁତ ବ୍ୟସ୍ତ ଥିଲି। କିନ୍ତୁ କିଛି ଭିଡ଼ିଓ ତ ମୁଁ କରି ରଖିଥିଲି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ତ ଯାହା ବି ହଉ, ଝିଅକୁ ବସିଛି ପଢ଼ାଇବା ପାଇଁ। ଆଉ ସେପଟେ ମାଇକ୍ରୋ ଓଭନରେ କେକ୍ ବସିଛି। ଏପଟେ ପ୍ରାୟ ମୋର 2ଟା ତରକାରୀ ହେଇଗଲା। ଆଜି ଆଉ ରୁଟି କରିବାର ପ୍ଲାନ୍ ନାହିଁ, ତ ସେଥିପାଇଁ ଝିଅକୁ ଟିକେ ପଢ଼ା ପାଇଁ ସମୟ ଦେଇଛି। ସମୟ ନଦେଲେ ଜାଣିପାରୁଥିବେ ପଢ଼ିବନି ସିଏ। ଆଉ ଏଇ ପଢ଼ା ଟାଇମ୍ କଥା ମନେ ପଡ଼ିଲେ, ସତ କଥା କହୁଛି, ମୋ ମା' ଚୁଲି ପାଖରେ ବସିକି, ମାନେ ଚୁଲି ନୁହେଁ, ସେତେବେଳେ ତ ଆମର ଗୋବର ଗ୍ୟାସ୍ ଥିଲା, ତ ମୋ ମା' ସେଇଠି ବସିକି ମୁଁ ଖାତା ବହି ନେଇକି ମାଆକୁ ପଢ଼ା ଦିଏ। ମୁଁ ବହୁତ କିଛି କଥା ମନେ ପକାଏ। ତ ପ୍ରାୟ କୁହନ୍ତି ସମସ୍ତେ, ସବୁ କଥା ମଣିଷ ଭୁଲିଯାଏ, ସେଇଥିପାଇଁ କହିଦେଲି। ଆକ୍ଚୁଆଲି ମୁଁ କିଛି କଥା ଭୁଲିନି, ମୋର ସବୁ କଥା ମନେ ଥାଏ। ଆଉ ଗୁରୁଜନଙ୍କର କଥା ବହୁତ ଫଲୋ କରେ। ସେମାନେ କେମିତି ତାଙ୍କ ଛୁଆମାନଙ୍କୁ ପାଠ ପଢ଼ିକି ବଡ଼ ମଣିଷ କରିଛନ୍ତି, ସେଗୁଡ଼ା ମୁଁ ଆଖି ଆଗରେ ରଖିକି କାମ କରିବା ପାଇଁ ଚେଷ୍ଟା କରେ। ଆପଣମାନେ ନା ସମସ୍ତେ ମୋର ଏଇ ସାନ ଝିଅକୁ ଟିକେ ଆଶୀର୍ବାଦ ଦିଅନ୍ତୁ, ଜୀବନ ପଥରେ ସେ ଯେମିତି ଆଗେଇ ଯାଉ, ମଣିଷଟିଏ ପରି ମଣିଷ ହଉ। ଏଇ ଯେ ଦେଖ, କଥା ସେୟାର କରିବା ଭିତରେ ମୋର ମାଣ୍ଡିଆ କେକ୍ଟା ହେଇଗଲା ରେଡ଼ି। ମୁଁ ଆଜି ବହୁତ ଖୁସି ହେଇଛି ଯେ ଏଇ ଥଣ୍ଡା ଥଣ୍ଡା ଜିନିଷ ଭିତରେ ମୋର ଆଜି କେକ୍ ବି ହେଇପାରିଲା। ତ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଆଉ ଏଇ ଯେ ଦେଖ, ମାନେ ଝିଅ ଟାଇମ୍ ହେଇଗଲାଣି ସ୍କୁଲ ଯିବା ପାଇଁ, ଜୁତା ପାଲିସ୍ କରୁଛି। ଏପଟେ ଶୁଖିଲା ନଡ଼ିଆକୁ ମୁଁ ତାକୁ ଶୁଖେଇଛି। ଜାଣିଛନ୍ତି କାହିଁକି ଜାଣିଛନ୍ତି ନା? ତେଲ କରିବି। ସବୁ ଜିନିଷ ଟ୍ରାଏ କରି ମୁଁ ମାନେ ଘରେ କରିବିନି, ମାନେ ପେଶିବା ପାଇଁ ଦେବି ତେଲ। ତ ଆଉ ମୋର ଏଇ ମୁହଁରେ ହସ ହସ ଦେଖିକି କେକ୍ ଟେଷ୍ଟ କରିସାରିଲିଣି। ଛୁଆ ବରଂ ଟିଫିନ୍ ନଉ କି ନ ନଉ, ଛୁଆକୁ ଟିଫିନ୍ଟା ରେଡ଼ି କରିଦେଇକି ମୁଁ ଟିକେ ଆପଣମାନଙ୍କ ଆଗରେ କ୍ୟାମେରା ନେଇକି ଘୁରି ପଡ଼ିଲି। କେତେ ଖୁସି ଅଛି ମୁଁ ଦେଖିପାରୁଥିବେ ତ, ଯେଟା ଛୁଆ ମାନେ ଖାଇବ, ଭଲ ହେବ। ରୂପାଲି ଖାଇସାରିଲାଣି, ଟିକେ ଟେଷ୍ଟ କଲି। ମୁଁ ଟେଷ୍ଟ କଲେ ସମସ୍ତଙ୍କୁ ଦିଏ ଯେ ଏଇଟା ଦେବିନି। ତ ମୁଁ ଟିକେ କେକ୍ ଖାଉଛି ଆଉ ବହୁତ ଖୁସି ହେଇଛି ଯେ ମୋର ଏଇ ସକାଳେ ସକାଳେ କେକ୍ ଖିଆଟାକୁ ଆପଣମାନେ ଯାହା ବି ଭାବନ୍ତୁ, କିନ୍ତୁ ମୁଁ ଖାଇନେଲି କେକ୍। ତ ଏଇ ଯେ ବାଟିରେ ଦେଖିପାରୁଥିବେ 2 ପିସ୍ କେକ୍ ମୁଁ କାହା ପାଇଁ ନେଉଛି କୁହନ୍ତୁ ତ? ଆପଣମାନେ ଗେସ୍ କରିକି କୁହନ୍ତୁ ମୁଁ କାହା ପାଇଁ ନେଇକି ଯାଉଛି। ପ୍ରତିଥର ଯେଉଁ ଜିନିଷ ଟିକେ ହେଲେ ନା ମୁଁ ଟିକେ ନା ଟିକେ ଦିଦିକୁ ଦିଏ, ଆଉ ଦିଦି ଟିକେ କିଛି ଜିନିଷ ଭଲ କଲେ ମୋତେ ବଢ଼ାଏ। ତ ସେଥିପାଇଁ ଦିଦି ପାଇଁ ନେଇକି ଯାଉଛି। ସିଡ଼ିର ମୁଁ ଧସି ଗଲିଣି, ଦିଦି ପାଇଁ ନେଇକି ଯାଉଛି। ଆଉ ଦିଦିକୁ ନେଇକି ଦେବା ଟାଇମ୍ରେ ମୁଁ କହିଛି, ଏଇ ଦିଦି ଦେଖ, ତୁ ଫେର ଦେଲେ କହିବୁ ଫେର ଦେଇନାହିଁ ବୋଲି, ସେଥିପାଇଁ ତୋତେ ଭିଡ଼ିଓ କରିକି ଦେଉଛି। ମୁଁ କେତେ ବଦମାସ ଆପଣମାନେ ଜାଣିପାରିଥିବେ ତ। ତ ଯାହା ବି ହଉ, ଆମ ଦୁଇ ଯାଙ୍କର ବଣ୍ଡିଙ୍ଗଟା ଖୁବ୍ ଭଲ। ଏଇ ଯେ 9ଟା ପରେ ମହାରାଣୀ ଆମର ଉଠିଲେ, ହାଇ ମାରୁଛନ୍ତି। ସିଏ ଆଗେ ଏନ୍ଜୟ କରିବେ, କିଛି ସମୟ ଦେଖିବେ ଟିଭିକୁ, ଟିଭିରେ ସମସ୍ତେ ନାଚୁଛନ୍ତି, ଗାଉଛନ୍ତି, ତାପରେ ସେ ଆକ୍ଟିଭ୍ ହେବେ। ସେତେ ବି ପର୍ଯ୍ୟନ୍ତ ମୁଁ ଅନେକ କିଛି କାମ କରିଦେଇଥିବି ମୋର ଆଶା। ତ ସବୁବେଳେ ଭାବେ ଯେ ସିଏ ଗୋଟେ ଶୋଇଥିଲା ବେଳେ ବି ଛାତିଟା ଧଡ଼ପଡ଼ ହୁଏ, ଉଠିଲେ ବି ଛାତିଟା ଧଡ଼ପଡ଼ ହୁଏ। ତଥାପି ଏମିତି ଦିନ ପରେ ଦିନ କଟିଯାଉଛି, କୁମକୁମ ଦିନେ ଦିନକୁ ଦିନ ବଡ଼ ହେଇଯାଉଛି। ବର୍ତ୍ତମାନ ଘଣ୍ଟା କଣ୍ଟାକୁ ଟିକେ ଆଗେଇ ନେବା।
ଘଣ୍ଟେ ପ୍ରାୟ ଏବଭ ହେଇଗଲାଣି। ଝିଅକୁ, ସାନ ଝିଅକୁ ସ୍କୁଲ ଛାଡ଼ି ଦେଇ ସାରିଲିଣି। ସ୍କୁଲରୁ ଆସିକି ମୁଁ ବଡ଼ ଝିଅର ସବୁ କାମ କଲି, ଯେଉଁଟାକି ମୋତେ କରିବା ପାଇଁ ହୁଏ ପ୍ରତିଦିନ, ଆପଣମାନେ ଜାଣିଥିବେ। ଆଉ ଏଇ କାମଟା କରିବାରେ ମୋର କୌଣସି ଅଫସୋସ ନଥାଏ, କାରଣ କୁମକୁମର ଦୁଇ ଆଖି ଦୁଇଟା ଖାଲି ଚାହିଁଥାଏ ଯେ ମୋ ମା କେତେବେଳେ ମୋର ସବୁ କାମ କମ୍ପ୍ଲିଟ୍ କରିବ। ତ ଏଇ ଜିନିଷଟା ମୋତେ ଭାରି କଷ୍ଟ ବି ହୁଏ ଭିତରେ, ଛୁଆଟା ମୋର କିଛି କହିପାରୁନି। ସିଏ ଖାଇଦିଏ ଯେତେବେଳେ ଶାନ୍ତିରେ, ସେତେବେଳେ ମୋର ଆତ୍ମାଟା ଏତେ ଶାନ୍ତି ଲାଗେ। ସେଇଟା କେବଳ ଗୋଟେ ମା ହିଁ ଫିଲ୍ କରିପାରିବ ଯେ ଗୋଟେ ଛୁଆର ସନ୍ତୁଷ୍ଟ ଦେଖିକି ମା କେତେ ପରସେଣ୍ଟ ମାନେ ଭଲ ଲାଗେ ମାଆକୁ। ତ ମୋତେ ବହୁତ ଭଲ ଲାଗେ ଆଉ ମୁଁ ବହୁତ ଦୁଃଖ ବି କରେ ଠାକୁରଙ୍କ ପାଖରେ, କାହିଁକି ସେ କହିପାରୁନି। ସେ ସବୁବେଳେ ତା'ର ଆଖି ଭଙ୍ଗୀରୁ ବି ମୋତେ ବୁଝିବା ପାଇଁ ହୁଏ। ତ ବହୁତ କଷ୍ଟ ହୁଏ, ତଥାପି ଦିନ ଆଗେଇ ଯାଏ। ସେ କଥାଟା ଭାବେ, ବେଶୀ ନ ଭାବିବା ପାଇଁ ବାଛି ନେଇଛି ସିଲେଇକୁ, ଯେଉଁଟାକି ମୁଁ ସବୁବେଳେ ଅନ୍ୟ ଦିଗରେ ବ୍ୟସ୍ତ ରହିବା ପାଇଁ। ବହୁତ ଲୋକ ଆସନ୍ତି, ବହୁତ କଥା କହନ୍ତି, ଆଉ ଏବେ ନା ବହୁତ ସମୟ ମୋର ଅନ୍ୟମାନଙ୍କ ପାଖରେ କଟିଯାଏ। ଏପଟ ସେପଟ ବ୍ୟସ୍ତ ହେଇକି ଘର ସବୁ କଥା ବୁଝେ। ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦିଏ ଯେ ଠାକୁର ମୋତେ ସବୁବେଳେ ବ୍ୟସ୍ତ ରଖିଛନ୍ତି। ସେଇଟା ଗୋଟେ ବଡ଼ ଜିନିଷ, ନହେଲେ ତ ମୁଁ ଏବେ ପାଗଳା ହେଇସାରନ୍ତିନି କୁମକୁମକୁ ନେଇକି। ବହୁତ ମା' ମାନେ ଏମିତି ଡିପ୍ରେସନରେ ରହନ୍ତି। ଯାହା ହଉ, ଭଗବାନ ମୋତେ ଏତିକି ବାଟ ପହଞ୍ଚି ଦେଇଛନ୍ତି, ମୋତେ ଏତିକି ବୁଦ୍ଧି ଦେଇଛନ୍ତି, ସେଥିପାଇଁ ମୁଁ ସବୁଦିନ ଠାକୁରଙ୍କୁ ବହୁତ ଧନ୍ୟବାଦ ଜଣାଏ। ଦିନ ସାରାର ସବୁ କାମ କରିସାରିଲା ପରେ କୁମକୁମ ସନ୍ତୁଷ୍ଟ ହେଇକି ମୋତେ ଆଶୀର୍ବାଦ ଦେଇଦେଲା ଯେ ମା, ତମେ ସବୁବେଳେ ଭଲ ରୁହ। ତ ତାର ଏଇ ଖୁସି ଦେଖିଲେ, ତାର ଏଇ ଆଖି ଭଙ୍ଗୀ ଦେଖିଲେ ମୋର ମନେ ହୁଏ ଯେ ମୋ ଘରର ପ୍ରତ୍ୟେକ କୋଣ ଯେମିତି ମାନେ ହସି ଉଠେ। ତ ସବୁବେଳେ ଅପେକ୍ଷା କରିଥାଏ କୁମକୁମର ହସ ଖେଳ, ସିଏ ଖୁସି ଥାଉ, ତା ସାଙ୍ଗରେ ଆମ ଦିନ କଟିଯାଉ। ହଁ, ସନ୍ଧ୍ୟା ହେଇଗଲାଣି ବହୁତ। ତ ସବୁଦିନ ପରି ଡ୍ୟୁଟି ଯେମିତି କୁମକୁମର ସବୁ କାମ ସରିଲାଣି, ପୁଣି ତାର ଡ୍ରେସ୍ ଚେଞ୍ଜ ହେବ, ଏଇ କାମଟା ହିଁ କେବଳ ବାକି ଅଛି। ଝିଅର ମୁଁ କହିଥିଲି ଝିଅର ପରୀକ୍ଷା ଯେହେତୁ, ମୁଁ ଝିଅକୁ ବସିଛି ପଢ଼େଇବା ପାଇଁ। ତ ଦେଖିପାରୁଥିବେ, ରୂପାଲି କ୍ୟାମେରାର ଭିଡ଼ିଓ ଗୁଡ଼ା କରି ନେଇଛି। ତ କୁମକୁମ ନା ଗୁନଗୁନର ପଢ଼ା ନେଉଛି, ମୁଁ ବସିଛି ଟିକେ ଜଗିଛି। କିନ୍ତୁ ଦିନସାରା ଏତେ କାମ କରିକି ମୁଁ ବର୍ତ୍ତମାନ ହେଇଛି ଅସୁସ୍ଥ, ମୁଣ୍ଡ ପ୍ରବଳ ବିନ୍ଧୁଛି ମୋର। ତ ମୁଁ କହିଥିଲି ମୋ ମୁଣ୍ଡ ବିନ୍ଧୁଛି, ସେଥିପାଇଁ ରୂପାଲି ମୋତେ ଲଗେଇ ଦେଉଛି ଅମୃତାଞ୍ଜନ। ମୋର କିଛି ହେଲେ ଛୁଆମାନେ, ମୋର ଛୁଆମାନେ ମାନେ ରୂପାଲି ଆଉ ଗୁନଗୁନ ବହୁତ ବ୍ୟସ୍ତ ହେଇପଡ଼ନ୍ତି। ଗୁନଗୁନ ବି ଭାରି ବ୍ୟସ୍ତ ହେଇପଡ଼େ, ଯେଉଁଟାକି ଆମ ଘରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ସମସ୍ତେ କିଛି ହେଲେ ବହୁତ ବ୍ୟସ୍ତ ହେଇଯାଆନ୍ତି। ଗୁନଗୁନ ବ୍ୟସ୍ତ ହୁଏ ମୋ ମାଆର କିଛି ନ ହଉ। କୁମକୁମ ଦିଦି ଏମିତି ସବୁ ଜିନିଷଟା ଛୁଆ ବୁଝିଲାଣି, ଗୁନଗୁନ ବି। ତ ରୂପାଲି ଟିକେ ଲଗେଇ ଦେଉଛି। ରୂପାଲି ବି ବହୁତ ବ୍ୟସ୍ତ ହୁଏ ଯେ ନାନାର କିଛି ହେଲେ ଆମ ଘର କେମିତି କ'ଣ ହେବ। ତ ମୁଁ ସବୁଦିନ ଠାକୁରଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୋତେ କିଛି ଅସୁବିଧା ନ କର, କୁମକୁମ ପାଇଁ ମୋତେ ବଞ୍ଚେଇ ରଖ, ସୁସ୍ଥ ରଖ। ତ ଦିନେ ନା ଦିନେ କେମିତି ହେଇଯାଏ, ସବୁଦିନ ସମାନ ସମୟ ତ ଥାଏନି, କେହି ବେଳେ କେବେଳେ ମାନେ ଏମିତି ଦେହ ଖରାପ ହେଇଯାଏ। ତ ଆଜି ଶେଷରେ ଗୋଟେ କଥା କହିବି ଯେ ଏଇ ଭାଗଦୌଡ଼ ଜିନ୍ଦଗିର ମୁଁ ହେଇଛି କଛୁଆ। ବହୁତ ପଛ ବ୍ଲଗ୍ ଏଟା, ମଙ୍ଗଳବାରର ବ୍ଲଗ୍ଟା ଦେଲି। ଆଶା କରୁଛି ଆପଣମାନଙ୍କ ମନକୁ ଖୁବ୍ ଛୁଇଁବ। ତ ଆଜି ଏଇଠି ରଖିଲି, ପୁଣି କାଲି ଭଗବାନଙ୍କର ଆଶୀର୍ବାଦ ଥିଲେ ଗୋଟେ ସୁନ୍ଦର ସକାଳରେ ଆପଣମାନଙ୍କ ସାମ୍ନାରେ ଆସି ହାଜିର ହେବି। Good night.